ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ମାଇଣ୍ଡ, ଯେଉଁଥିରେ ଆଜି ଆପଣ ମାନେ ଦେଖିବେ ଯେ ଜୁନିୟର ଟିଚର୍ ଯେଉଁ ବାହାରିଥିଲା ଜେଟି, ତା'ର ଆପ୍ଲାଏ କେମିତି ହେବ, ଡିଟେଲ୍ସ ପ୍ରୋସେସ୍ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖିଲେ ଜାଣିପାରିବେ ଯେ କେମିତି ପ୍ରୋସେସ୍ରେ ଆପ୍ଲାଏ ହେବ ଏବଂ ଆପଣଙ୍କର ଭୁଲ ମଧ୍ୟ ହେବ ନାହିଁ। ତ ଡେରି ନକରି ଆମେ ଷ୍ଟାର୍ଟ କରିବା ଆପ୍ଲାଏ ଜେଟି। ତ ଆପଣଙ୍କ ମୋବାଇଲ ୟା ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ଯେଉଁଥିରେ ହେଉ, ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ସେଥିରେ ସର୍ଚ୍ଚ କରିବେ OSEPA Odisha. ଠିକ୍ ଅଛି। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ, ସେଠି କ୍ଲିକ୍ କରିବେ। କଲା ପରେ ତା'ର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। OSEPA Government of Odisha click କରିବେ। ଦେଖିପାରୁଥିବେ, ଇଏ ହେଉଛି ତା'ର ହୋମ୍ ପେଜ୍ ଯେଉଁଟାକି ରହିଛି। ଆପଣମାନେ ତ ଟିକେ କରି ଆପଣ ନେକ୍ସଟ ଟିକେ ସ୍କ୍ରୋଲ୍ କରିଗଲା ପରେ ତା'ର ନେକ୍ସଟ ତଳେ ଯେଉଁ ଲିଙ୍କ୍ ଅଛି ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ, ତ ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଓଡ଼ିଶା ଯେଉଁ ରହିଛି ଆପଣଙ୍କର ବିଦ୍ୟାଳୟ ଶିକ୍ଷା କାର୍ଯ୍ୟାଳୟ ପ୍ରାଧିକରଣ, ଠିକ୍ ଅଛି। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ତ ଟିକେ ସ୍କ୍ରୋଲ୍ କରି ଆପଣ ତଳକୁ ଯିବେ ଏବଂ ଏଠି ଦେଖାହେଉଛି, ଦେଖିପାରୁଥିବେ, "Click here to apply for junior teacher" ଯେଉଁଟାକି ରହିଛି। ଆପଣ ଏଠି ସିମ୍ପଲି କ୍ଲିକ୍ କରିବେ। ନେକ୍ସଟ ପେଜ୍କୁ ପଳେଇ ଆସିବେ। ଟିକେ ଏଠି ମୁଁ ଡେସ୍କଟପ୍ ମୋଡ଼୍ କରିନେଉଛି। ଆପଣ ମଧ୍ୟ ଏହାକୁ ଡେସ୍କଟପ୍ ମୋଡ଼୍ ଚାହିଁଲେ କରିପାରିବେ ଏବଂ ଏଠି ସର୍ଚ୍ଚ ଦେଖିପାରୁଥିବେ। ତ ଯେଉଁମାନେ ଏଇଠି ଦେଖିବେ, ରାଇଟ୍ ସାଇଡ଼୍ରେ ଅଛି ରେଜିଷ୍ଟ୍ରେସନ୍ ଯେଉଁଟା ହେଉଛି ଗୋଟେ ହେଉଛି, ଆଉ ଗୋଟେ ହେଉଛି ଲଗ୍ଇନ୍। ତ ଯେଉଁମାନେ ଅଲରେଡ଼ି ଆଗରୁ କେବେ ପକାଇଥିଲେ, ସେମାନେ ଲଗ୍ଇନ୍ କରିବେ ଏବଂ ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି, ସେମାନେ କ'ଣ କରିବେ? ଏ ରେଜିଷ୍ଟରରେ କ୍ଲିକ୍ କରିବେ। ଟିକେ ଲୋଡ଼ିଂ ଚାଲିଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଠିକ୍ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, କାଇଣ୍ଡଲି ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ତାକୁ ପଢ଼ି ନେବେ ଟିକେ ଏବଂ ଟିକେ ସ୍କ୍ରୋଲ୍ କରି ତଳକୁ ଗଲେ ଆପଣମାନେ ଦେଖିପାରୁଥିବେ, ଏଇଠୁ ତା'ର ଆରମ୍ଭ ହେବ। ତ ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କୁ ଚୁଜ୍ କରିବାର ଅଛି କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2। ତ ଦୁଇଟା କ୍ୟାଟେଗୋରୀ ମତଲବ ହେଉଛି, ଯେଉଁଟାକି ଫାଷ୍ଟ କ୍ୟାଟେଗୋରୀ 1ରେ ରହୁଛି ଆପଣଙ୍କର କ୍ଲାସ୍ I two ଭି, ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଏବଂ ଦ୍ୱିତୀୟଟି ରହୁଛି ଯେଉଁଟା କ୍ୟାଟେଗୋରୀ 2ରେ ଆପଣଙ୍କର VI to V3, ମତଲବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ତ ଯେଉଁଟା ଆପଣମାନେ ଚୁଜ୍ କରିବେ, ଚାହିଁଲେ ୟେସ୍, ବୋଥ୍ କ୍ୟାଟେଗୋରୀ ଚାହିଁଲେ ୟେସ୍ କରିବେ, ଆଉ ଯଦି ନ କହିବେ ତ ୟେସ୍ ହିଁ ଚୁଜ୍ କରିବେ ଆପଣମାନେ, କାହିଁକିନା ବୋଥ୍ କ୍ୟାଟେଗୋରୀ ପାଇଁ ଆପଣ ଚୁଜ୍ କରିବେ। ଯେଉଁମାନେ ବିଇଡ଼ି କରିଛନ୍ତି ସେମାନେ ବୋଥ୍ କ୍ୟାଟେଗୋରୀ, ଆଉ ଯେଉଁମାନେ ସିଟି କରିଛନ୍ତି ସେମାନେ ପ୍ରାଇମେରୀ ପାଇଁ ନ ମାରିବେ। ଦେନ୍ ପୋଷ୍ଟ ନେମ୍ ଆପଣମାନେ ସିଲେକ୍ଟ କରିବେ। ଏଠି ରହିଛି ଆପଣଙ୍କ ଯେଉଁଟା ରହିଲା କ'ଣ ଜୁନିୟର ଟିଚର୍ ଯେଉଁଟା ରହିଛି କ୍ଲାସ୍ 1 ଟୁ 2 ୟା। ତ ଏଇଟା ଆପଣମାନେ ଚୁଜ୍ କରିବେ। ବୋଥ୍ କରିଛନ୍ତି, ବଟ୍ ଏଇଠି ଦିଆହେଉଛି ଏଇଥିପାଇଁ କି ଯେତେବେଳେ ଆପଣ ସିଲେକ୍ସନ୍ ପ୍ରୋସିଜର୍ ହେବ, ସେଇଥିରେ ଯଦି ଆପଣମାନେ କ୍ୱାଲିଫାଏ ହେଉଛନ୍ତି ସେକେଣ୍ଡ ପାଇଁ, ସେଠି ଆପଣ ଯେଉଁଟା ଏଇଠି ଅପସନ୍ରେ ଦେଇଥିବେ, ସେଇଟା ପାଇଁ ଆପଣମାନେ ଅପସନାଲି ଚୁଜ୍ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଫୁଲ୍ ନେମ୍ ଦେବେ। ନେମ୍ ଦେଇ ସାରିଲା ପରେ mobile number, confirmation mobile number again ଆଉ ଥରେ ଦେବେ, ଫିଲ୍ଅପ୍ କରିବେ। ଦେନ୍ ଆଡ୍ରେସ୍ ଆଉ କନଫର୍ମେସନ୍ ଇମେଲ୍ ଆଡ୍ରେସ୍ ଏଗେନ୍ ଆଉ ଥରେ ତାକୁ ରିପିଟ୍ କରିବେ। ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଏଗ୍ରି କରିନେବେ। କଲା ପରେ କ୍ୟାପଚା କୋଡ଼୍ଟି ଏଠି ଦେବେ ଆପଣମାନେ। ତ କ୍ୟାପଚା କୋଡ଼୍ ଦେଇ ସବମିଟ୍ କଲା ପରେ ଆପଣମାନେ ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ଆଗେଇବେ ଏବଂ ସେଥିରେ ଆପଣଙ୍କର ଯେତେ ସବୁ ଡିଟେଲ୍ସ ରହିଛି ଦେଲା ପରେ ଦେନ୍ ଆପଣମାନେ କ'ଣ କରିବେ ନା ସାର୍ଟିଫିକେଟ୍ ସବୁ ଦେଇକି ତାକୁ ଫୁଲ୍ଲି ସବମିଟ୍ କରିବେ। ତ ଠିକ୍ ଅଛି, ଏଥିରେ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।